ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସି ଖବର। ଜୁନ୍ 2024ରେ ଖେଳାଯିବ ଟି-୨୦ ବିଶ୍ୱକପ୍। ଏନେଇ ଘୋଷଣା ହୋଇଛି ତାରିଖ। ଆରମ୍ଭ ହୋଇଛି ଟି-୨୦ ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି। ଆସନ୍ତା ଜୁନ୍ 4ରୁ 30 ତାରିଖ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ଆମେରିକା, ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ସମସ୍ତ ମ୍ୟାଚ୍। ଭାଗନେବେ 20 ଦଳ। ମୋଟ 10ଟି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। 27 ଦିନରେ ମୋଟ ଖେଳାଯିବ 55ଟି ମ୍ୟାଚ୍। ଗତ ଟି-୨୦ ବିଶ୍ୱକପ୍ ଠାରୁ ଆଗାମୀ ବିଶ୍ୱକପ୍ ଭିନ୍ନ ରହିଛି। ଏଥିରେ 16 ପରିବର୍ତ୍ତେ 20ଟି ଦଳ ଟୁର୍ଣ୍ଣାମେଣ୍ଟ ଖେଳିବେ। 20 ଟିମ୍କୁ ପାଞ୍ଚଟି ଲେଖାଏଁ ଚାରୋଟି ଗ୍ରୁପରେ ଭାଗ କରାଯିବ। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇଟି ଖେଳାଳି ଟିମ୍ ସୁପର 8ରେ ମ୍ୟାଚ୍ ଖେଳିବେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଚାରି ଟିମ୍ ସେମିଫାଇନାଲ ଖେଳିବେ। ଗତ ଟି-୨୦ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା ଇଂଲଣ୍ଡ। ଟି-୨୦ରେ ଭାରତର ସୂର୍ଯ୍ୟକୁମାର ଯାଦବ ନମ୍ବର 1 ସ୍ଥାନରେ ରହିଥିବା ବେଳେ ଶୁଭମନ ଗିଲ୍, ହିଟମ୍ୟାନ ରୋହିତ ଶର୍ମା, ବିରାଟ କୋହଲି, ଯୁବ ଓପନର ଯଶସ୍ୱୀ ଟି-୨୦ରେ ଜବରଦସ୍ତ ଫର୍ମରେ ଅଛନ୍ତି। ଜୁନ୍ରେ ଆରମ୍ଭ 2024 ଟି-୨୦ ମହାସମରରେ ଭାରତ ଚାମ୍ପିୟନ ହେବା ସହ ବିଶ୍ୱକପ୍ ଟ୍ରଫି ଧରିତୋଳିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ ଫଲୋ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।